ଗଲା 21 ତାରିଖ ନୁ ବରଗଡ଼ରେ ମଣ୍ଡି ମାନେ ଖୋଲିଗଲାନ। ଆପଣ ଦେଖିପାରୁଥିବେ ଚାଷୀମାନେ ଆଇଛନ୍, ସୋହେଲା ଅଞ୍ଚଳରୁ ଆଇଛନ୍, ଭଟଲି ଅଞ୍ଚଳରୁ ଆଇଛନ୍। ଧାନ ମାର୍କେଟ ୟାର୍ଡ ଖୋଲିଲାନ, କିନ୍ତୁ ଟୋକନ ନାଇଁ ହେବା ବି ସେମାନେ ଅସୁବିଧାରେ ଅଛନ୍। କାଣା ସମସ୍ୟା ରହିଛି ତାଙ୍କର, କାଏଁଥିର୍ ଲାଗି ସେମାନେ ଆଜି ଦାବିପତ୍ରଟେ ଧରିକି ରହିଛନ୍, ତାଙ୍କୁ ପଚରାମା। କାଣା କହିବେ ଆଜ୍ଞା, କାଣା ସମସ୍ୟା ରହିଛି?
ସମସ୍ୟା ବେଲେ ଧାନ ଆମର ହେଇଗଲାନ, ମଣ୍ଡି ଖୋଲିଛନ୍, ଧାନ ଖୋଲିଲେ ଆରୁ ଏ ଟୋକନଟା ପଛକେ ରଖି ନେଇଛନ୍। ବେଲେ ଜାନୁଆରୀ ମାସ ଯେ ଆମର ଧାନ ହେଇଗଲାନ, ଧାନ ଆମେ ରଖମୁ କେନ? ସେଥିରେ ସରକାରକେ କହୁଛୁଁ ଯେ କେନ୍ତା କରି ସେ ଧାନ ଆସିଯିବା ହେଇଯିବା। ଆଉ କେତେ ଲୋକର ଧାନ ଏ ଟୋକନ କମ୍ ହେଇଛି, 4 କୁଇଣ୍ଟାଲ 5 କୁଇଣ୍ଟାଲ ଲେଖା ହେଇଛି।
କାଣା କହିବେ ଆଜ୍ଞା?
ଧାନ ତ ହେଇ ସାରିଲାନ, କିନ୍ତୁ ମୋର ଟୋକନ ମୋଟେ ନାଇଁ ଆସି, ଯେନ୍ଥିର୍ ଲାଗି କି କେନ୍ତା କଲେ ଆସ୍ବା। ଆଜ୍ ଟୋକନ ଜେନେରେଟ୍ ହେବାର 8-10 ଦିନ ହେଇଗଲାନ, କିନ୍ତୁ ମୋରଟା ଏକ୍ଜାକ୍ଟ ଟୋକନ ନାଇଁ ଆସବାର୍। ତ ଇହାଚିନି ଧାନ ବିକ୍ରିମି କେନ, ରଖ୍ମି କେନ, ଇ ସମସ୍ୟା ନେଇକରି ଆମେ ଆଜି କଲେକ୍ଟରକୁ ଦାବି ପତ୍ର ଦେବା।
କାଣା କହିବେ?
ଧାନଟା ହେଇଗଲାନ ମୋର୍, କିନ୍ତୁ ଟୋକନଟା ବହୁତ ଲେଟ୍ରେ ଅଛି, ଜାନୁଆରୀ ମାସେ ଅଛି। ମୁଇଁ କେନ୍ତା କରି ବିକ୍ମି, କେନ ରଖ୍ମି ଧାନଟା? ମୋତେ ସେଇଟା ସମସ୍ୟା ବହୁତ ହେଉଛି।
କାଣା କହିବେ ଆଜ୍ଞା?
ଯେନ୍ ଦିନ DLPC କେ ଖତମ କରିଦେଲା ସରକାର, SLPC କଲା, ସମସ୍ୟା ତମେ ଗମ୍ଭୀର ହେ। ମାର୍କେଟ ଖୋଲାନ 21 ତାରିଖ, ମାନେ ଯେମାନଙ୍କର ଟୋକନ ହେଇଛି ପ୍ରାୟ 5 କୁଇଣ୍ଟାଲ 4 କୁଇଣ୍ଟାଲ ଏନ୍ତା ବି ହେଇଛେ। ଏବଂ ଦ୍ୱିତୀୟ ସମସ୍ୟା ଆପଣ ଶୁଣୁଛନ୍ ଯେ ଯାର ଧାନ ଅମଲ ହେଇଗଲାନ, ତାର ମାସେ ପରେ ସେ ଧାନ ତାମାନେ ଦେବାର ତାର ଟାଇମ୍ ତ ସେ ଧାନ ରଖବା କେନୁ? ତ SLPC ନାଇଁ କି DLPC ହେଇଥିଲେ କମ୍ ସେ କମ୍ ଜିଲ୍ଲା ସ୍ତରରେ ସମାଧାନଟା ହେଉଥିଲା, ଯେ ଆମେ କମ୍ ସେ କମ୍ CSଙ୍କୁ କି ଜିଲ୍ଲାପାଳକେ ଆମେ କହୁଥିଲୁ, ଏଇଟା ସମାଧାନ କରିଦିଆ ହେଉଥିଲା। ତ ଏବେ ଯେନ୍ ସମସ୍ୟା ହେଇଛି, ଆମେ ଯଦି ଆଜି ଆପ୍ଲାଏ କରମୁ, ମାନେ ଅଭିଯୋଗ କରମୁ କଲେକ୍ଟର କିମ୍ବା CSO କି DRCS ନୁ, ଏମାନେ କହିବେ କି ଆମେ ଭୁବନେଶ୍ୱର ପଠେଇଛୁ। ତ ସେ ରିଜଲ୍ଟ ଆସୁନ ଆସୁନ ମାର୍କେଟ ବି ବନ୍ଦ, ଧାନ ବି ବନ୍ଦ।
ଆଉ ଚାଷୀ ଅଛନ୍, କାଣା କହିବେ ଆଜ୍ଞା?
ଏ ଟୋକନ ସମସ୍ୟା ଯେନ୍ ଦିନ ହେଲାନ, ଧାନ ବିକ୍ରି ବହୁତ ଅବସ୍ଥା ହେଉଛି। କେନ୍ଥିର୍ ଲାଗି ଯାର ଧାନ ହେଇଗଲାନ ତାର ଟୋକନ ନେନ, ଆଉ ଯାର ଧାନ ଅଛେ ତାର ଟୋକନ ପଜାଡ଼େ ବି ଅଛି। ବୋଲେ ଧାନ ଆନି ନାଇଁ ପାରବାର୍, ଆଉ ଧାନ ବେଶୀ ଧାନ ରଖବା କେନ? ଆଉ ଯେତେବେଲେ ଦେଖିଲେ ଏଇ 5-7 ବରଷ ହେଲାନ ଖାଲି ବର୍ଷା, ବର୍ଷାରେ ଅଦିନିଆ ବର୍ଷାରେ ବହୁତ ଧାନ ନୁକସାନ ହୋଇଛି। ଏଥିର୍ଲାଗି ଆମେ କହୁଛୁ ଯେ ଟୋକନ ବ୍ୟବସ୍ଥାକେ ଠିକ୍ ହିସାବରେ ଚଲଉ, ଅତଏବ ନହେଲେ ଛତିଶଗଡ଼ ସରକାର ମେତାଲ କରୁ, ଯେନ୍ଟାକି ପଟା ଦେଖେଇକରି ଚାଷୀମାନେ ଧାନ ବିକ୍ରି ପାରବେ।
କାଣା କହିବେ ଆଜ୍ଞା?
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ। ଆମେମାନେ ସୋହେଲା ଆଉ ଭଟଲି ବ୍ଲକର ବିଭିନ୍ନ ଚାଷୀମାନେ ଆସିଛୁଁ। ବରଗଡ଼ ଜିଲ୍ଲାରେ କଲେକ୍ଟର କହିଲେ ଯେ ବରଗଡ଼ ଜିଲ୍ଲାରେ 21 ତାରିଖ ମାର୍କେଟ ୟାର୍ଡ଼ ଖୋଲବା। ମାର୍କେଟ ୟାର୍ଡ଼ ଖୋଲିଲା ପରେ ଅନେକ ଚାଷୀମାନଙ୍କର ଟୋକନ ଆସିଛି। ଯେନ୍ ଚାଷୀମାନେ ଧାନ ଅମଳ କରି ସାରିଲେନ, ତାଙ୍କର ଟୋକନ ଏପର୍ଯ୍ୟନ୍ତ ନାଇଁ ଆସବାର୍। କିଛି ଲୋକଙ୍କର ଟୋକନ 4 କୁଇଣ୍ଟାଲ 5 କୁଇଣ୍ଟାଲ ବିକବାର ଯୋଗ୍ୟ ଲାଗି ଆସିଛି। କିଛି ଲୋକଙ୍କର ଟୋକନ ତାମାନେ ଧାନ ହେଲାନ, ଟୋକନଟା ଆସିଛି ଜାନୁଆରୀ ମାସର ଶେଷ ସୁଦ୍ଧା। ଇ ପ୍ରକାର ପରିସ୍ଥିତିରେ ଟୋକନଟା ଧାନ ବିକବାରେ ମୁଖ୍ୟ ବାଧକ ସାଜିଛି। DLPC କେ କରୁଥିଲେ, ଆମେ ଆସିକରି ଜିଲ୍ଲା ସ୍ତରରେ CSOଙ୍କୁ କଲେକ୍ଟରଙ୍କୁ ଭେଟିକରି ତାର ସମାଧାନ କରୁଥିଲୁ, କିନ୍ତୁ ସେମାନେ କହୁଛନ୍ ଯେ ସମାଧାନ ଆମେ ନାଇଁ କରିପାରୁ, ସବୁ ଭୁବନେଶ୍ୱରରେ ହେବା। ତାମାନେ ସବୁ ଯେନ୍ ଧାନ ବିକ୍ରିର କେନ୍ଦ୍ରୀକରଣ କରିଦେଲେ, ଯେନ୍ ବିକେନ୍ଦ୍ରୀକରଣ ହେବାର କଥା ତାକେ କେନ୍ଦ୍ରୀକରଣ କରିଦେଲେ। ଆଜି ଆମେ ବରଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟରଙ୍କୁ ଗୋଟେ ଲେଖିକିରି ଦେଉଛୁ ଯେ ଯେନ୍ ଚାଷୀମାନଙ୍କର ଧାନ ବିକ୍ରି ଲାଗି ଟୋକନ ନାଇଁ ଆସି, ଯେମାନଙ୍କର କମ୍ ଟୋକନ ହେଇଛେ ବା ଯେନ୍ମାନଙ୍କର ଧାନ ଅମଳ ହେଇଗଲାନ, ତାଙ୍କର ଟୋକନଟା ଜାନୁଆରୀ ମାସେ ବିକବାର ଲାଗି ଆସିଛି, ସେ ସମାଧାନଟା ତୁରନ୍ତ କରୁନ୍, ନଚେତ୍ ଆମେମାନେ ଧାନ ଆନିକରି କଲେକ୍ଟର ଅଫିସରେ ଭରବାର ଲାଗି ବାଧ୍ୟ ହେମୁ। ଆଉ ସେଥିର୍ଲାଗି ତତ୍ଜନିତ ପରିସ୍ଥିତି ପାଇଁ ସରକାର ହିଁ ଦାୟୀ ରହିବେ। ଆମେ ସେଟା ସୂଚନା ନେବାର ଲାଗି ଆଜି କଲେକ୍ଟର ଅଫିସକେ ଆସିଛୁଁ।
ଯାହା ଶୁଣୁଥିଲେ ଚାଷୀମାନେ କହୁଥିଲେ ଜିଲ୍ଲାପାଳ ଅଫିସକେ ସେମାନେ ଦାବି ଧରିକି ରହିଛନ୍ ଯେ ଟୋକନ ନା ଆସିବାର, ବହୁତ ଲୋକର ଧାନ ଉଠି ନାଇଁ ପାରବାର। ତ ସେଥିଲାଗି ଦାବି କରୁଛନ୍ ଯେ ଅତି ଶୀଘ୍ର ଟୋକନ ଆସୁ, ନହେଲେ ସେମାନେ ଧାନକେ ଧରିକରି ଜିଲ୍ଲାପାଳ ଅଫିସରେ ଧାରଣା ଦେବେ।